ପାଇଲା ସିବିଏସ୍‌ଇ ଦଶମ ଫଳ ଓ ଦ୍ୱାଦଶ ଫଳ। ଦଶମରେ ପାସ୍ ହାର 94.40% ରହିଛି। ଗତବର୍ଷ ପାସ୍ ହାର 99.04% ଥିବାବେଳେ ଚଳିତ ବର୍ଷ ହ୍ରାସ ପାଇଛି ପାସ୍ ହାର। ଗତବର୍ଷ ତୁଳନାରେ ଚଳିତ ବର୍ଷ ଉଭୟ ଛାତ୍ର ଓ ଛାତ୍ରୀଙ୍କର କମିଛି ପାସ୍ ହାର। ଚଳିତ ବର୍ଷ 64,908 ଛାତ୍ରଛାତ୍ରୀ 95%ରୁ ଅଧିକ ମାର୍କ ରଖିଥିବା ବେଳେ 2,36,993 ଛାତ୍ରଛାତ୍ରୀ ରଖିଛନ୍ତି 90%ରୁ ଅଧିକ ମାର୍କ। 1,07,689 ଛାତ୍ରଛାତ୍ରୀ କମ୍ପାର୍ଟମେଣ୍ଟରେ ପାସ୍ କରିଛନ୍ତି। ପରୀକ୍ଷା ଦେଇଥିଲେ ମୋଟ 21,16,290 ଛାତ୍ରଛାତ୍ରୀ। ଗତବର୍ଷ 99.24% ଛାତ୍ରୀ ପାସ୍ କରିଥିବା ବେଳେ ଚଳିତ ବର୍ଷ ଛାତ୍ରୀଙ୍କ ପାସ୍ ହାର ରହିଛି 95.21%। ଗତବର୍ଷ 98.89% ଛାତ୍ର ପାସ୍ କରିଥିବା ବେଳେ ଚଳିତ ବର୍ଷ ଛାତ୍ରଙ୍କ ପାସ୍ ହାର ରହିଛି 93.80%। ସିବିଏସ୍‌ଇ ଦଶମ ପରୀକ୍ଷାରେ ଦେଶର ମୋଟ 16ଟି ରିଜିନ୍ରୁ ଭୁବନେଶ୍ୱର ରିଜିନ୍ର ସ୍ଥାନ ରହିଛି ସପ୍ତମରେ। ଭୁବନେଶ୍ୱର ରିଜିନ୍ର ପାସ୍ ହାର ରହିଛି 96.46%। ସର୍ବାଗ୍ରେ ରହିଛି ତ୍ରିଭେନ୍ଦ୍ରମ ରିଜନ୍। ଏହାର ପାସ୍ ହାର ରହିଛି 99.68%। ଭୁବନେଶ୍ୱରର ମଦର୍ସ ପବ୍ଲିକ ସ୍କୁଲର ଶ୍ରେୟା ପଟ୍ଟନାୟକ ରଖିଛନ୍ତି 500ରୁ 500 ମାର୍କ। ସେପଟେ ସିବିଏସ୍‌ଇ ଦ୍ୱାଦଶ ପରୀକ୍ଷାର ବି ପ୍ରକାଶ ପାଇଛି ଫଳ। ପାସ୍ ହାର 92.71% ରହିଛି। 91.25% ଛାତ୍ର ପାସ୍ କରିଥିବା ବେଳେ 94.54% ଛାତ୍ରୀ ପାସ୍ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟର ପାସ୍ ହାର 97.04% ରହିଛି। ଚଳିତ ବର୍ଷ 14,35,366 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 13,30,622 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାରରେ ପ୍ରଥମରେ ରହିଛି ଥିରୁଅନନ୍ତପୁରମ ରିଜନ। ବେଙ୍ଗାଲୁରୁ ଦ୍ୱିତୀୟରେ ରହିଥିବା ବେଳେ ଚେନ୍ନାଇ ତୃତୀୟ ସ୍ଥାନରେ ରହିଛି। 90.37% ରେଜଲ୍ଟ କରି 13ତମ ସ୍ଥାନରେ ରହିଛି ଭୁବନେଶ୍ୱର ରିଜନ। ଉତ୍ତରପ୍ରଦେଶ ନୋଇଡାର ଯୁବାଖୀ ବିଗ୍ 500 ମାର୍କରୁ 500 ହାସଲ କରିଛନ୍ତି। ସେହିପରି ଉତ୍ତରପ୍ରଦେଶ ବୁଲନ୍ଦସହରର ତାନିଆ ସିଂ ବି ହାସଲ କରିଛନ୍ତି 500ରୁ 500 mark. Bureau report, Nandighosh TV.